Good afternoon, my dearly beloved student. ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରୁ ତରଫରୁ ପ୍ରସାରିତ ହେଉଥିବା ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମ୍କୁ ମୁଁ ତୁମମାନଙ୍କର ଅତି ପରିଚିତ ସ୍ୱାଗତ କରୁଛି। Radheshyam sir, Government UG High School, Chalanaguda, Koraput ଜିଲ୍ଲାର ବିଜ୍ଞାନ ଶିକ୍ଷକ। ପିଲାମାନେ, ଆମେ ଆଜି ଆମ ଭୌତିକ ବିଜ୍ଞାନ ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି, ଆଲୋକ ପ୍ରତିଫଳନ ଏବଂ ପ୍ରତିସରଣ, ତାହାର ତୃତୀୟ ଭାଗ। ତୃତୀୟରେ ନାଲି ରଙ୍ଗ ବିଚ୍ଛୁରିତ ହୋଇଯାଏ, ରକ୍ତିମ ଆଭାରେ ପରିପୂର୍ଣ୍ଣ ହୋଇଯାଏ ଆକାଶ। ମନ ଭିତରେ ପ୍ରଶ୍ନ ଆସେ, ଏହାର କାରଣ କ'ଣ? ଠିକ୍ ସେଭଳି ଭାବରେ ବର୍ଷା ଦିନେ ଆମେ ଯେତେବେଳେ ଆକାଶରେ ସାତ ରଙ୍ଗର ପସରା ମେଲେଇ ଇନ୍ଦ୍ରଧନୁକୁ ଦେଖୁ, ମନ ଭିତରେ କୌତୂହଳ ଜାଗ୍ରତ ହୁଏ। ମନେ ମନେ ଆମେ ଖୋଜି ପକାଉ ଏହାର କାରଣ କ'ଣ? ଠିକ୍ ସେଇଭଳି ଭାବରେ ଆମେ ଯେତେବେଳେ ଖରାଦିନେ ରାସ୍ତାରେ ଯାଉଥାଉ, ମରୀଚିକାର ପ୍ରହେଳିକା ଆମ ମନକୁ ଆନ୍ଦୋଳିତ କରେ ଏବଂ ସବୁଜିମା ଭରା ଜଙ୍ଗଲ ପାହାଡ଼ ଆମ ମନ ଭିତରେ ମଧ୍ୟ ଆକାଂକ୍ଷା ସୃଷ୍ଟି କରେ, ଆନନ୍ଦ ସୃଷ୍ଟି କରେ। ଠିକ୍ ସେଇଭଳି ଭାବରେ ରଙ୍ଗ ବେରଙ୍ଗର ଫୁଲ, ପ୍ରଜାପତିର ଚକଚକ କରୁଥିବା ଡିଣାର ରଙ୍ଗର ପସରା ମନ ଭିତରକୁ ବହୁତ ଆନ୍ଦୋଳିତ କରେ ଏବଂ ମନ ଭିତରେ ସ୍ୱତଃ ପ୍ରଶ୍ନ ଜାଗ୍ରତ ହୁଏ, ଏହାର କାରଣ କ'ଣ? ଏହାର କାରଣ ପିଲାମାନେ ଆଲୋକ। ଯଦି ଆଲୋକ ନଥାନ୍ତା, ଏ ବିଶ୍ୱ ବ୍ରହ୍ମାଣ୍ଡର ଏ ସୌନ୍ଦର୍ଯ୍ୟକୁ ଆମେ କେବେ ହେଲେ ଅବଲୋକନ କରିପାରିନଥାନ୍ତେ, ଅନୁଭବ ବା ଉପଭୋଗ କରିପାରିନଥାନ୍ତେ। ତେଣୁ ଆଲୋକ ଗୋଟେ ଏଭଳିଆ ଶକ୍ତିର ଉତ୍ସ, ଯାହାକି ଆମକୁ ଦେଖିବାର ଇନ୍ଦ୍ରିୟାନୁଭୂତି ପ୍ରଦାନ କରେ। ଯଦି ଆମର ଚକ୍ଷୁ ନାହିଁ, ତାହେଲେ ଆଲୋକର ମୂଲ୍ୟ କିଛି ନାହିଁ। ଯଦି ଆଲୋକ ନାହିଁ, ତାହେଲେ ଆମେ ଚକ୍ଷୁର ମୂଲ୍ୟ ମଧ୍ୟ କିଛି ନାହିଁ। ତେଣୁ ଆଲୋକ ଏବଂ ଚକ୍ଷୁ ପରସ୍ପର ପରିପୂରକ। ତାହେଲେ ଏ ଯେଉଁ ସୌନ୍ଦର୍ଯ୍ୟ ଗୁଡ଼ିକ ଆମେ ଅବଲୋକନ କଲେ, ଏହା ହେଉଛି ଆଲୋକୀୟ ଘଟଣା, ଆଲୋକୀୟ ପରିଘଟଣା, ଯାହାକୁ ଆମେ କହୁଛେ ଅପ୍ଟିକାଲ ଫେନୋମେନା। ସେହି ଆଲୋକୀୟ ପରିଘଟଣା ଗୁଡ଼ିକ କ'ଣ? ତମେ ତ ଆଗରୁ ପଢ଼ିଛ ପିଲାମାନେ। ଯାହା ବି ଆମେ ଦେଖୁଛେ ତାହା ହିଁ ଆଲୋକୀୟ ପରିଘଟଣା, ଯେପରିକି ଆଲୋକର ପ୍ରତିଫଳନ, ଆଲୋକର ପ୍ରତିସରଣ, ପ୍ରକୀର୍ଣ୍ଣନ, ବିକୀର୍ଣ୍ଣନ, ଏଇଭଳି ଭାବରେ ଅନେକ ଆଲୋକୀୟ ପରିଘଟଣା ଯୋଗୁଁ ଆମେ ଏ ସୌନ୍ଦର୍ଯ୍ୟକୁ ଅବଲୋକନ କରିପାରୁଛେ। ତାହେଲେ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲେ ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ସମତଳ ଦର୍ପଣରେ କେଉଁଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି ହୁଏ, ଏହା ବିଷୟରେ ଜାଣିଥିଲେ। ସମତଳ ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବ ତୁମେ ଦେଖିଛ, ସମାନ ଆକାର ବିଶିଷ୍ଟ ଏବଂ ସଳଖ, କିନ୍ତୁ ପାର୍ଶ୍ୱ ପରିବର୍ତ୍ତନ ହେଉଥିଲା। ବାମ ପଟଟି ଡାହାଣ ପଟ ଭାବରେ ଦେଖାଯାଉଥିଲା, ଡାହାଣ ପଟଟି ବାମ ପଟ ଭାବରେ ଦେଖାଯାଉଥିଲା। ତୁମେ ଯେତେବେଳେ ପାନିଆରେ ମୁଣ୍ଡ କୁଣ୍ଡଉଛ, ତୁମେ ଡାହାଣ ହାତରେ କୁଣ୍ଡେଇଲେ ତୁମର ପ୍ରତିବିମ୍ବ ବାମ ହାତରେ କୁଣ୍ଡଉଥିଲା। ତାହେଲେ ଏଠି ପାର୍ଶ୍ୱ ପରିବର୍ତ୍ତନ ହେଇଥିଲା, ଆଭାସୀ ହେଇଥିଲା ଏବଂ ସଳଖ ସମାନ ଆକାର ଆକୃତି ବିଶିଷ୍ଟ ହେଇଥିଲା। ତେଣୁ ଏହି ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା, ତାହା କେତେକ ନିୟମକୁ ଆଧାର କରି ସୃଷ୍ଟି ହେଇଥିଲା, ଯାହାକୁ ଆମେ କହୁଛେ ପ୍ରତିଫଳନର ନିୟମ। କ'ଣ ସେ ପ୍ରତିଫଳନ ନିୟମ ଥିଲା? ଆପତିତ ରଶ୍ମି, ପ୍ରତିଫଳନ ରଶ୍ମି ଏବଂ ଆପତନ ବିନ୍ଦୁଠାରେ ଯେଉଁ ଅଭିଲମ୍ବଟି ଅଙ୍କନ କରାହେଇଥିଲା, ତାହା ଗୋଟିଏ ସମତଳ ରହିଥିଲା। ତା ସହିତ ଦ୍ୱିତୀୟ ନିୟମ ମଧ୍ୟ ଆମେ ପଢ଼ିଥିଲେ ଯେ ଆପତନ କୋଣ, ପ୍ରତିଫଳନ କୋଣ ପରସ୍ପର ସମାନ ଥିଲା। ଏହାକୁ ପଢ଼ି ସାରିଲା ପରେ ସମତଳ ଦର୍ପଣ ଯେଉଁ ବ୍ୟବହାର ଗୁଡ଼ିକ ଦୈନନ୍ଦିନ ଜୀବନରେ ରହିଛି, ଆମେ ଦେଖୁଛେ, ବ୍ୟବହାର ବି କରୁଛେ, ସେ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଏହା ପରେ ପରେ ଆଉ ଗୋଟେ ପ୍ରକାର ଦର୍ପଣ ପଢ଼ିଥିଲେ, ଯେଉଁଟାକି ଆମେ ବର୍ତ୍ତୁଳାକାର ଦର୍ପଣ। ଏହି ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର ଥିଲା, ଗୋଟେ ଥିଲା ଅବତଳ ଦର୍ପଣ ଆଉ ଗୋଟେ ଉତ୍ତଳ ଦର୍ପଣ। ତାହେଲେ ଏହି ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ଯେଉଁ ଆମେ ଦେଖିଥିଲେ, ଏଥିରେ ବିଭିନ୍ନ ସ୍ଥାନରେ ବସ୍ତୁକୁ ରଖିଲା ପରେ ବିଭିନ୍ନ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଥିଲା। ପ୍ରତିବିମ୍ବର ଲକ୍ଷଣ ଗୁଡ଼ିକ ଦେଖିଥିଲେ, କେଉଁ କ୍ଷେତ୍ରରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଥିଲା ବା କେଉଁ କ୍ଷେତ୍ରରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଥିଲା। ଆଭାସୀ ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବ ଭିତରେ ପାର୍ଥକ୍ୟ ଜାଣିଛ। ଦୁଇଟି ପାର୍ଥକ୍ୟ ମୁଁ ତୁମକୁ କହୁଛି, ତୁମେ ଦେଖିକି ଜାଣିପାରିବ। ପ୍ରଥମତଃ ଆଭାସୀ ପ୍ରତିବିମ୍ବ ଗୁଡ଼ିକ ସଳଖ ଏବଂ ପାର୍ଶ୍ୱ ପରିବର୍ତ୍ତିତ, ବାମ ପଟ ଡାହାଣ ପଟ ଭାବରେ ଦେଖାଯିବ, ଡାହାଣ ପଟ ବାମ ପଟ ଭାବରେ ଦେଖାଯିବ। ସେଟା ଆଭାସୀ ପ୍ରତିବିମ୍ବର ଲକ୍ଷଣ। କିନ୍ତୁ ବାସ୍ତବ ପ୍ରତିବିମ୍ବ କ'ଣ? ବାସ୍ତବ ପ୍ରତିବିମ୍ବ ସବୁବେଳେ ଓଲଟା ଓଲଟା ହିଁ ଦେଖାଯିବ ଏବଂ ତାର ଆକାର ପରିବର୍ତ୍ତନ ହୋଇପାରେ। କିନ୍ତୁ ଆଭାସୀ ପ୍ରତିବିମ୍ବର ଆକାର ପରିବର୍ତ୍ତନ ହୁଏ ନାହିଁ। ପ୍ରାୟତଃ ଆଭାସୀ ପ୍ରତିବିମ୍ବର ଆକାର ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଏଇଭଳି ଭାବରେ ଆମେ ଦୈନନ୍ଦିନ ଜୀବନରେ ଅବତଳ ଦର୍ପଣକୁ ଏବଂ ଉତ୍ତଳ ଦର୍ପଣକୁ ବ୍ୟବହାର କରିବା ଜାଣିଥିଲେ। ଏବେ ପିଲାମାନେ, ଆମେ କ'ଣ ଦେଖିବା ଯେ ଯେଉଁ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ଯେଉଁ ପ୍ରତିବିମ୍ବ ଗୁଡ଼ିକ ଆମେ ପଢ଼ିଥିଲେ, ବିଭିନ୍ନ ସ୍ଥାନରେ ବସ୍ତୁକୁ ରଖିଥିଲେ, ଅବତଳ ଦର୍ପଣ ଦେଖିଥିଲେ, ଯେତେବେଳେ ବସ୍ତୁର ସ୍ଥାନ ପରିବର୍ତ୍ତନ ହେଉଛି, ପ୍ରତିବିମ୍ବର ସ୍ଥାନ ଲକ୍ଷଣ ପରିବର୍ତ୍ତନ ହେଉଥିଲା। କିନ୍ତୁ ଉତ୍ତଳ ଦର୍ପଣ ଆମେ ଦେଖିଥିଲେ, ଯେକୌଣସି ସ୍ଥାନରେ ଆମେ ଯେତେବେଳେ ପୋଲ ଏବଂ ଅନନ୍ତ ଦୂର ଭିତରେ ଯେକୌଣସି ସ୍ଥାନରେ ଯେତେବେଳେ ଗୋଟେ ବସ୍ତୁକୁ ରଖୁଛେ, ତାର ପ୍ରତିବିମ୍ବର ଆକାର ଆକୃତି ସବୁଠି ସମାନ ଥିଲା।
ତାହେଲେ ଏଗୁଡ଼ିକ ଆମେ ଆଗରୁ ପଢ଼ି ସାରିଛେ। ତାହେଲେ ଏଠି ଆମକୁ ଏଇ ଯେଉଁ ଅଧ୍ୟାୟକୁ ପଢ଼ିବାକୁ ଯାଉଛେ, ଯାହାକି ଆମେ କହୁଛେ ଚତୁର୍ଥ ଅଧ୍ୟାୟ, ଏଥିରେ ବା ଚତୁର୍ଥ ଭାଗ, ଏହି ଭାଗରେ ଆମେ ପଢ଼ିବା କେତୋଟି ଗାଣିତିକ ସୂତ୍ର, ଗାଣିତିକ ସୂତ୍ର ସହିତ ସାଇନ୍ କନଭେନସନ୍। କାରଣ ଆମକୁ କେତୋଟି ଗାଣିତିକ ସୂତ୍ରକୁ ପ୍ରୟୋଗ କରି ଦୈନନ୍ଦିନ ଜୀବନରେ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। କ'ଣ ସେ ଗାଣିତିକ ସୂତ୍ର ପିଲାମାନେ? ଯେତେବେଳେ ଗୋଟେ ବସ୍ତୁଟେ ଦର୍ପଣ ସମ୍ମୁଖରେ ରହୁଛି, ସେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଲା। ପ୍ରଶ୍ନ ଆସିଲା, ଯଦି ଗୋଟେ ବସ୍ତୁଟି ମନେକର ଅନନ୍ତ ଦୂରରେ ରହିଛି, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତାର ଲକ୍ଷଣ କ'ଣ? ଦୂରତା ଆମକୁ ଦେଇଛି, ବସ୍ତୁର ଦୂରତା ଦେଇଛି, ପ୍ରତିବିମ୍ବର ଦୂରତା ଦେଇନି, ଆମେ ନିର୍ଣ୍ଣୟ କରିବା। ତାହେଲେ ଏଥିପାଇଁ ଆମକୁ ସାଇନ୍ କନଭେନସନ୍ ବା ସାଙ୍କେତିକ ପ୍ରଥା, ଯେଉଁଟା ଆମେ କହୁଛେ ଓଡ଼ିଆରେ ସାଙ୍କେତିକ ପ୍ରଥା, ଏଇ ସାଇନ୍ କନଭେନସନ୍ ବିଷୟରେ ଜାଣିବାକୁ ପଡ଼ିବ। ଏହାକୁ ଜାଣିବା ପୂର୍ବରୁ ପିଲାମାନେ ଆମକୁ ପ୍ରଥମତଃ ଗ୍ରାଫ ପେପର ବିଷୟରେ ଟିକେ ଜାଣିବା, କାରଣ ଗାଣିତିକ ସମସ୍ୟା ସମାଧାନ କରିବା। ଗ୍ରାଫ ପେପର ଦେଖିଛ? ଗ୍ରାଫ ପେପରଟାକୁ ଆମେ ଯେତେବେଳେ ଗୋଟେ କାର୍ଟେସିଆନ୍ ପ୍ଲେନ୍ ଭାବରେ ନେଉଛେ, ଦୁଇଟି ସରଳ ରେଖା ନେଉଛେ, ଗୋଟେ ଭୂ ସମାନ୍ତର ଯେଉଁଟା ଆମେ ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ କହୁଛେ, ଆଉ ଗୋଟେ ହେଉଛି ପିଲାମାନେ ଭୂଲମ୍ବ ଯେଉଁଟା ଆମେ ୱାଇ ୱାଇ ଡ୍ୟାସ୍ କହୁଛେ। ଯେତେବେଳେ ଏକ୍ସ ଏକ୍ସ ଡ୍ୟାସ୍ ବା ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଛନ୍ତି, ତାକୁ ଆମେ କହୁଛେ ମୂଳ ବିନ୍ଦୁ ବା ଅରିଜିନ୍ କହୁଛେ। ସେଇ ଓରିଜିନ୍ର ଏକ୍ସ ଅକ୍ଷକୁ ଯେତେବେଳେ ଆମେ ଡାହାଣ ପଟକୁ ଯିବା ତା ପଜିଟିଭ୍ ଜାଣିଛେ ଆମେ, ଏବଂ ବାମ ପଟକୁ ଗଲେ ନେଗେଟିଭ୍, ଉପରକୁ ଗଲେ ପଜିଟିଭ୍ ୱାଇ ଅକ୍ଷର ଏବଂ ତଳକୁ ଆସିଲେ ନେଗେଟିଭ୍। ଅର୍ଥାତ୍ ଆମେ ସାଇନ୍ କନଭେନସନ୍ ବା ସାଙ୍କେତିକ ପ୍ରଥା ଜାଣିଗଲେ। ଯଦି ଏଇ ଗ୍ରାଫ ପେପରକୁ ବ୍ୟବହାର କରିକି ଆମେ ଦେଖିବା ଯେ ଗୋଟିଏ ବସ୍ତୁକୁ ଯେତେବେଳେ ଆମେ ରଖୁଛେ ଦର୍ପଣ ସାମ୍ନାରେ, ସେ କନକେଭ ବା ଉତ୍ତଳ ହେଉ ବା ଅବତଳ ହେଉ, ସେତେବେଳେ ସେ ପ୍ରତିବିମ୍ବର ଲକ୍ଷଣ କ'ଣ ଆସୁଛି। ତାହେଲେ ପିଲାମାନେ ତୁମେ ଚିତ୍ରରେ ଦେଖିପାରୁଥିବ ଯେ ଗୋଟିଏ ଦର୍ପଣ ସମ୍ମୁଖରେ ଗୋଟେ ବସ୍ତୁ ରଖାହେଇଛି। ଏଇ ବସ୍ତୁକୁ ଆମେ ଏ ବି ନାମକରଣ କରିଛେ ଏବଂ ତାର ପ୍ରତିବିମ୍ବ ଏ ଡ୍ୟାସ୍ ବି ଡ୍ୟାସ୍ ରହିଛି। ତାହେଲେ ଏଇ ଚିତ୍ରରେ କ'ଣ ଦେଖୁଛ? ପୋଲର ବାମ ପଟକୁ ବସ୍ତୁଟି ରହିଛି। ତାହେଲେ ଆମେ ଗ୍ରାଫ ପେପରର ଅରିଜିନ୍ର ଏକ୍ସ ଅକ୍ଷରେ ବାମ ପଟକୁ ଗଲେ ତା ନେଗେଟିଭ୍ ଏବଂ ଡାହାଣ ପଟକୁ ଗଲେ ତା ପଜିଟିଭ୍। ତାହେଲେ ଏଠି ବାମ ପଟକୁ ବସ୍ତୁଟି ରହିଛି, ପ୍ରତିବିମ୍ବ ବି ବାମ ପଟେ ରହିଛି, ତାହେଲେ ନେଗେଟିଭ୍ ଅକ୍ଷ ପଟେ ଆମର ବସ୍ତୁ ରହିଛି ଏବଂ ପ୍ରତିବିମ୍ବ ରହିଛି। ତାହେଲେ ଆମେ ସାଇନ୍ କନଭେନସନ୍ ଜାଣିଗଲେ। ଯଦି ତାର ଡାହାଣ ପଟୁ ରହିଥାନ୍ତା ତା ପଜିଟିଭ୍ ହୋଇଥାନ୍ତା ବା ଯୁକ୍ତାତ୍ମକ ହୋଇଥାନ୍ତା। ତାହେଲେ ଏଇଭଳି ଭାବରେ ଆମେ ବସ୍ତୁକୁ ରଖିଲେ, ପ୍ରତିବିମ୍ବକୁ ରଖିଲେ, ଫୋକସ୍ ଦୂରତାକୁ ରଖିଲେ। ତାହେଲେ ଏହାକୁ ନେଇକି ଆମେ ଗୋଟେ ସମ୍ପର୍କ ସ୍ଥାପନ କରିବା, ଗୋଟିଏ ବସ୍ତୁର ଦୂରତା, ଗୋଟେ ପ୍ରତିବିମ୍ବର ଦୂରତା ଏବଂ ସେହି ଦର୍ପଣର ଫୋକସ୍ର ଦୂରତାକୁ ନେଇକି ଗୋଟେ ସମ୍ପର୍କ ସ୍ଥାପନ କରିପାରିବା, ଯାହାକୁ ଆମେ କହୁଛେ ପିଲାମାନେ ଦର୍ପଣ ସୂତ୍ର। ତାହେଲେ ଆମେ ଦର୍ପଣ ସୂତ୍ରଟି ପ୍ରୟୋଗ କରିବା ପୂର୍ବରୁ ଏବେ ଓଡ଼ିଆରେ ବି ଟିକେ ଦେଖିଦିଅ, ଭଲ ଭାବରେ ଦେଖିପାରୁଥିବ। ଯେତେବେଳେ ବାମ ପଟକୁ ଯାଉଛି ତାହା ନେଗେଟିଭ୍ ରହୁଛି, ଦକ୍ଷିଣ ପଟକୁ ଗଲେ ପଜିଟିଭ୍, ଉପରକୁ ଗଲେ ପଜିଟିଭ୍, ତଳକୁ ଆସିଲେ ନେଗେଟିଭ୍। ତାହେଲେ ସ୍ଥାନ ଯେଉଁ ଚାରୋଟି ପାଦ ରହିଛି ଆମର ଗ୍ରାଫ ପେପରରେ, ସେଇ ଗ୍ରାଫ ପେପର ଉପରେ ଆମେ ଦର୍ପଣଟିକୁ ରଖିଦେବା ଏବଂ ତାର ପ୍ରତିବିମ୍ବ ବସ୍ତୁର ଆକାର ଆକୃତି ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ନିର୍ଣ୍ଣୟ କରିପାରିବା। ତାହେଲେ ଆସ ଆମେ ଆଜି ପଢ଼ିବା ଦର୍ପଣ ସୂତ୍ର। ତାହେଲେ ଏଇ ଦର୍ପଣ ସୂତ୍ରଟି କ'ଣ? ଦର୍ପଣ ସୂତ୍ର ତ ସାଧାରଣତଃ ଗୋଟିଏ ସମ୍ପର୍କ, କାହା କାହା ଭିତରେ ସମ୍ପର୍କ? ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଏବଂ ଫୋକସ୍ର ଦୂରତା ମଧ୍ୟରେ ଗୋଟେ ସମ୍ପର୍କ। ତାହେଲେ ଏଠି ପିଲାମାନେ ମୁଁ ଗୋଟେ ଚିତ୍ର ଅଙ୍କନ କରୁଛି, ତୁମେ ଦେଖିପାରୁଥିବ। ମୁଁ ଏ କ୍ଷେତ୍ରରେ ଗୋଟେ ଅବତଳ ଦର୍ପଣ ନେଇଛି। ଅବତଳ ଦର୍ପଣ ଜାଣିଛ ପିଲାମାନେ, ଭିତର ପଟର ପ୍ରତିଫଳନ ପୃଷ୍ଠ ହେଇଥିବ ଏବଂ ବାହାର ପଟେ ସିଲଭର ପଲିସ୍ ହେଇଥିବ। ଏହି ଅବତଳ ଦର୍ପଣ, ଏଇଟା ଆମର ପୋଲ ରହିଲା, ଏଇଟା ହେଲା ପ୍ରମୁଖ ଅକ୍ଷ, ଏଇଟା ପ୍ରିନ୍ସିପାଲ ଆକ୍ସିସ୍ ଆମେ କହୁଛେ। ଏବଂ ପ୍ରତ୍ୟେକ ଦର୍ପଣର ଗୋଟେ ସେଣ୍ଟର ଅଫ୍ କର୍ଭେଚର ଥାଏ, ଗୋଟେ ବକ୍ରତା କେନ୍ଦ୍ର କହୁଛେ। କାରଣ ଦର୍ପଣଟି ଗୋଟେ ବର୍ତ୍ତୁଳାକାର ଦର୍ପଣ is a part of the hollow sphere, ଗୋଟେ ଫମ୍ପା ଗୋଲକର କିଛି ଅଂଶ। ପ୍ରତ୍ୟେକ ଗୋଲକର ଗୋଟେ କେନ୍ଦ୍ରବିନ୍ଦୁ ଥାଏ। ତେଣୁ ଯେହେତୁ ଏଇଟା ଗୋଟେ ଗୋଲକର ଅଂଶ, ଆର ବି ଗୋଟେ କେନ୍ଦ୍ରବିନ୍ଦୁ ଅଛି, ଯାହାକୁ ଆମେ କହୁଛେ ବକ୍ରତା କେନ୍ଦ୍ର। ତାକୁ ଏଠି ବକ୍ରତା କେନ୍ଦ୍ର ପିଲାମାନେ ମୁଁ ଦେଇଛି, ତୁମେ ଆଗରୁ ମଧ୍ୟ ପଢ଼ିଛ। ବକ୍ରତା କେନ୍ଦ୍ର ହେଲା C, centre of curvature, English alphabet ଆମେ ୟୁଜ୍ କରୁଛେ। ତାପରେ ତାର ଫୋକସ୍ ଦୂରତା ଗୋଟେ ରହିଛି, ତାକୁ ଆମେ କହୁଛେ ଏଫ୍। ତାହେଲେ ଏଠି ପିଲାମାନେ ତମେ ଦେଖିପାରୁଥିବ, ଧରାଯାଉ ମୁଁ ବସ୍ତୁଟିକୁ ସେଣ୍ଟର ଅଫ୍ କର୍ଭେଚର ଫୋକସ୍ ଭିତରେ ରଖିଛି। ଯେତେବେଳେ ଆମେ ସାଇନ୍ କନଭେନସନ୍ ଦେଖିବା, ସାଙ୍କେତିକ ପ୍ରଥାକୁ ଦେଖିବା, ଏଇ ଯେଉଁ ବସ୍ତୁଟିକୁ ମୁଁ ନେଇଛି ଓ ଅବଜେକ୍ଟ ଏବଂ ତାର ପ୍ରତିବିମ୍ବ ଧରାଯାଉ ଏଇଠି ସୃଷ୍ଟି ହେଇଛି। ତାହେଲେ ଏଇଟା ହେଲା ଇମେଜ୍ I, ପ୍ରତିବିମ୍ବକୁ ଆମେ ନେଉଛେ ଇମେଜ୍ ଇଂଲିଶ ଯେହେତୁ ତାର ସିମ୍ବଲ ଆମେ ଆଇ। ତାହେଲେ ଏଇ ବସ୍ତୁ ଠାରୁ ପୋଲର ଦୂରତାକୁ ଆମେ କହୁଛେ ବସ୍ତୁର ଦୂରତା, ତାର ସିମ୍ବଲ ହେଲେ ୟୁ। ଏଠି ୟୁଟା ପଜିଟିଭ ରହିବ ନା ନେଗେଟିଭ ରହିବ? ନିଶ୍ଚୟ ଯେହେତୁ ଏ ବାମ ପଟେ ରହିଛି, ଏକ୍ସ ଡ୍ୟାସ୍ ଅକ୍ଷ ରହିଛି, ଏହା ନେଗେଟିଭ ରହିବ। ଏଠି ମଧ୍ୟ ପ୍ରତିବିମ୍ବର ଦୂରତା ପୋଲ ଠାରୁ ଆମେ ନେଉଛେ, ତାହେଲେ ଭି, ସେଇଟା ମଧ୍ୟ ନେଗେଟିଭ୍ ରହିବ। ଏବଂ ଫୋକସ୍ ଯେଉଁ ରହିଛି ପିଲାମାନେ ଦେଖ, ଏଠି ପ୍ରିନ୍ସିପାଲ ଫୋକସ୍ ବା ପ୍ରମୁଖ ଫୋକସ୍, ପ୍ରମୁଖ ଫୋକସ୍ରୁ ପୋଲ୍କୁ ଦୂରତା ଆମେ ନେଉଛେ ଏଫ୍। ତାହେଲେ ଏଇ ଯେଉଁ ତିନିଟା ପାରାମିଟର ଆମେ ପାଇଲେ, ତାଙ୍କ ଭିତରେ ରିଲେସନସିପ୍ଟାକୁ ଆମେ କହୁଛେ ଦର୍ପଣ ସୂତ୍ର। ତାହେଲେ ଦର୍ପଣ ସୂତ୍ର ଅର୍ଥାତ୍ ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଏବଂ ଫୋକସ୍ ଦୂରତା ଭିତରେ ସମ୍ପର୍କ ରହିଛି। ତାର ତ ଗାଣିତିକ ସୂତ୍ରଟା ଯେଉଁ ପ୍ରୟୋଗ କରି ସେଇଟା ହାୟର କ୍ଲାସ୍ ପଢ଼ିବା କିଭଳି ଭାବରେ ଡିରାଇଭେସନ୍ କରାଯାଉଛି, କିନ୍ତୁ ବର୍ତ୍ତମାନ ପାଇଁ ଏଇ ସୂତ୍ରଟିକୁ ଆମେ ବୁଝି ମନେ ରଖିବା ପାଇଁ ପଡ଼ିବ। ତାହେଲେ ଏଠି ଦର୍ପଣ ସୂତ୍ରଟାକୁ ଆମେ ଲେଖିବା, ତାକୁ ବ୍ୟବହାର କରିକି ବିଭିନ୍ନ ପ୍ରକାର ଗାଣିତିକ ସମସ୍ୟା ମଧ୍ୟ ଆମେ ସମାଧାନ କରିବାକୁ ପଡ଼ିବ। ତାହେଲେ ଦର୍ପଣ ସୂତ୍ରଟି କ'ଣ ପିଲାମାନେ? ଦର୍ପଣ ସୂତ୍ର ଆମେ କହୁଛେ ମିରର ଫର୍ମୁଲା। ତ ମୁଁ କହିଲି ଏହା କେବଳ ଗୋଟେ ସମ୍ପର୍କ, 1/v ଅର୍ଥାତ୍ ପ୍ରତିବିମ୍ବର ଦୂରତାର ଅନୁପାତ ପ୍ଲସ୍ 1/u ବସ୍ତୁର ଦୂରତା is equal to 1/f। ତାହେଲେ ଏଇଟା ଆମର ଦର୍ପଣ ସୂତ୍ର। ଏହି ସୂତ୍ରକୁ ପ୍ରୟୋଗ କରିକି ଆମେ ବିଭିନ୍ନ ପ୍ରକାର ଗାଣିତିକ ସମସ୍ୟା ମଧ୍ୟ ସମାଧାନ କରିପାରିବା। ବସ୍ତୁକୁ ବିଭିନ୍ନ ସ୍ଥାନରେ ରଖିଲେ ବିଭିନ୍ନ ସ୍ଥାନରେ ପ୍ରତିବିମ୍ବ ସୃଷ୍ଟି ହେବ, ତାକୁ ନେଇକି ଆମେ ପ୍ରୟୋଗ କରିବା। ଦ୍ୱିତୀୟତଃ ଆଉ କ'ଣ ପଢ଼ିବା ପିଲାମାନେ? ଏଠି ଯେଉଁ ଦେଖୁଛ ପିଲାମାନେ, ଆମର ଏହି ସୂତ୍ର ପରେ ପରେ ଆମେ ଆଉ କ'ଣ ଦେଖିବା? ପରିବର୍ଦ୍ଧନ। ଦର୍ପଣ ସୂତ୍ର ବୁଝିଗଲ, 1/v plus 1/u 1/f। ଭିଟା କ'ଣ ନେଇଛି ପିଲାମାନେ ଦେଖ, ଭିଟା ହେଲା ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବର ଦୂରତା କାହାଠାରୁ? ପୋଲ୍ ଠାରୁ। ୟୁଟା କ'ଣ ପିଲାମାନେ ନେଇଛେ ଆମେ? ବସ୍ତୁର ଦୂରତା, ବସ୍ତୁର ଦୂରତା। ଏବଂ ଏଫ୍ଟା କ'ଣ ନେଇଛେ? ଫୋକସ୍ ଦୂରତା। ତାହେଲେ ଏଇ ସମ୍ପର୍କଟାକୁ ଆମେ ଏବେ ବୁଝିଗଲେ। ତାହେଲେ ଯେତେବେଳେ ଆମେ ଦେଖିଥିଲେ ପିଲାମାନେ ଅବତଳ ଦର୍ପଣରେ ବିଭିନ୍ନ ସ୍ଥାନରେ ଆମେ ବସ୍ତୁକୁ ରଖୁଥିଲେ, ବିଭିନ୍ନ ଆକୃତି ଆକାର ବିଶିଷ୍ଟ ପ୍ରତିବିମ୍ବ ସୃଷ୍ଟି ହେଉଥିଲା। ତାହେଲେ ଯେଉଁ ଆକାର ଆକୃତିର ବିଭିନ୍ନ ଆକାର ଆକୃତିର ପ୍ରତିବିମ୍ବ ସୃଷ୍ଟି ହେଉଥିଲା, ତାକୁ ନେଇକି ଆମେ ଏବେ ପରିବର୍ଦ୍ଧନ ପଢ଼ିବା। ତାହେଲେ ପରିବର୍ଦ୍ଧନ ଗୋଟିଏ ଅନୁପାତ, ଯାହାକି ଆମେ ଯେତେବେଳେ ରଖୁଛୁ, ଧରାଯାଉ ତୁମେ ଗଣିତରେ 50ରୁ 20 ରଖିଲ, କେତେ ଶତକଡ଼ା ରଖିଲ? 20 ବାଇ 50 ଗୁଣନ 100 କରୁଛ, ମାନେ ତୁମର ରଖିଥିବା ମାର୍କକୁ ନେଇକି ଆମର ପରଫର୍ମାନ୍ସ କେତେ ରହିଛି, ଆମର ଷ୍ଟଡ଼ିର ପରଫର୍ମାନ୍ସ ବା ପାଠର ଦକ୍ଷତା କେତେ ରହିଛି, ତା ମାପ କରିପାରୁଛେ। ପରିବର୍ଦ୍ଧନ ସେମିତି ଗୋଟିଏ ଦର୍ପଣ କେତେ ଭାବରେ ବା କେଉଁଭଳି ଭାବରେ ପରିବର୍ଦ୍ଧନ କରିପାରୁଛେ, ବଢ଼େଇ ପାରୁଛି ବା କମେଇ ପାରୁଛି ଗୋଟେ ପ୍ରତିବିମ୍ବକୁ, ତାକୁ ଆମେ କହୁଛେ ପରିବର୍ଦ୍ଧନ। ତାହେଲେ ଏଇ ପରିବର୍ଦ୍ଧନ ସୂତ୍ର କ'ଣ ପିଲାମାନେ? ତାହେଲେ ପରିବର୍ଦ୍ଧନ ଅର୍ଥ ବୁଝିଗଲ, ଏହା ଗୋଟେ କମ୍ପାରିଜନ୍। ଗୋଟିଏ ଦର୍ପଣ ଗୋଟେ ବସ୍ତୁକୁ କେଉଁ ଆକାର ବିଶିଷ୍ଟ କରିପାରେ, ଛୋଟ କରିପାରେ କି ବଡ଼ କରିପାରେ, ତାକୁ କହୁଛେ ପରିବର୍ଦ୍ଧନ, ଯେଉଁଟା ଆମେ ଇଂଲିଶ ମ୍ୟାଗ୍ନିଫିକେସନ୍। ପରିବର୍ଦ୍ଧନ ଇଂଲିଶ ମ୍ୟାଗ୍ନିଫିକେସନ୍ ଯେହେତୁ କହୁଛେ, ସେଠି ଆମେ ସିମ୍ବଲ ନେଉଛେ ଏମ୍। ତାହେଲେ ଏଇ ପରିବର୍ଦ୍ଧନଟି କ'ଣ? M equal to I by O. I କ'ଣ ଲେଖିଥିଲି ପିଲାମାନେ? ପ୍ରତିବିମ୍ବର ଉଚ୍ଚତା। ଓ ନେଉଛି କ'ଣ? ବସ୍ତୁର ଉଚ୍ଚତା। ତାକୁ ମଧ୍ୟ ତୁମ ବହିରେ ଲେଖା ହେଇଛି ପିଲାମାନେ, H dash by H, height of the image, ପ୍ରତିବିମ୍ବର ଉଚ୍ଚତା, ହାଇଟ୍ ନେଇଛି ଏଚ୍, ଏବଂ ବସ୍ତୁର ଉଚ୍ଚତା ସେଇଟା କାହା ସହିତ ସମାନ ହେଇଛି? ଏଇଟା ମଧ୍ୟ ଗୋଟେ ଗାଣିତିକ ସୂତ୍ର ପ୍ରୟୋଗ କରି ଆମେ କରିବା, ସମାଧାନ କରିବା। ଏଠି ଏଇଟା କମ୍ପେୟାର କରୁଛି ମାଇନସ୍ ଭି ବାଇ you, ଅର୍ଥାତ୍ ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା। ତେଣୁ ଏଇଟା ଆମେ କ'ଣ ପାଇଲେ ପିଲାମାନେ? I by O is equal to H dash by H or minus V by U. ତାହେଲେ ଆକୁ ଆମେ ହେଲା ପରିବର୍ଦ୍ଧନ। ଏଇ ପରିବର୍ଦ୍ଧନ ପିଲାମାନେ କ'ଣ ହୁଏ? ଯେତେବେଳେ ଏଇ ପରିବର୍ଦ୍ଧନ ମୂଲ୍ୟଟି ଗ୍ରେଟର ଦ୍ୟାନ୍ 1 ଆସିବ, କେତେବେଳେ ଗୋଟେ ଭଗ୍ନାଂଶ ଗ୍ରେଟର ଦ୍ୟାନ୍ 1 ଆସିବ, ଏକରୁ ବଡ଼ ହୁଏ, ଯେତେବେଳେ ଲବଟି ହରଠାରୁ ବଡ଼ ଥିବ। ଯେତେବେଳେ ପ୍ରତିବିମ୍ବର ଉଚ୍ଚତାଟି ବସ୍ତୁର ଉଚ୍ଚତାଠାରୁ ବଡ଼ ରହିବ, ମ୍ୟାଗ୍ନିଫିକେସନ୍ କ'ଣ ହେବ? ଏକରୁ ବଡ଼ ହେବ। ସର୍ଟ କ୍ୱେଶ୍ଚିନ୍ ପଡ଼ିବ, କେଉଁ କ୍ଷେତ୍ରରେ ଏମ୍ ଗ୍ରେଟର ଦ୍ୟାନ୍ 1 ହେବ? ବୁଝିଗଲ? କେତେବେଳେ ସ୍ମଲର ଦ୍ୟାନ୍ 1 ହେବ, ଏକରୁ ସାନ ହେବ? ଯେତେବେଳେ ପ୍ରତିବିମ୍ବର ଆକାରଟି ବସ୍ତୁର ଆକାରଠୁ ଛୋଟ ରହିବ, ସେତେବେଳେ ମ୍ୟାଗ୍ନିଫିକେସନ୍ ଲେସ୍ ଦ୍ୟାନ୍ 1 ହେବ। କେତେବେଳେ ଇକ୍ୱାଲ୍ ହେବ ଟିକେ ମନେ ପକେଇଲ, କାରଣ ବିଭିନ୍ନ ସ୍ଥାନରେ ବସ୍ତୁକୁ ରଖିଛେ, ବିଭିନ୍ନ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଇଛି। କେଉଁଠି 1 ହେବ କୁହ? ଯେତେବେଳେ ଆମେ ବସ୍ତୁଟିକୁ ସେଣ୍ଟର ଅଫ୍ କର୍ଭେଚର ବା ସି ଉପରେ ରଖୁଛେ, ଯେତେବେଳେ ବସ୍ତୁଟି ସି ଉପରେ ରହୁଛି ବା ବକ୍ରତା କେନ୍ଦ୍ର ଉପରେ ରହୁଛି, ତାର ପ୍ରତିବିମ୍ବର ଆକାର ସମାନ ରହୁଛି, ସେ କ୍ଷେତ୍ରରେ ଏଚ୍ ଯାହା ଆଇ ସେ, ସେଠି 1 ଆସିବ। ତେଣୁ ଏଇଠି ପିଲାମାନେ ପ୍ରଶ୍ନ ଯେଉଁ ପଡ଼ିବ, ବିଭିନ୍ନ ପ୍ରକାର ପ୍ରଶ୍ନ ନିଶ୍ଚୟ ସହଜରେ ସମାଧାନ କରିପାରିବ ପରିବର୍ଦ୍ଧନକୁ ଆଧାର କରିକି। କେଉଁଠି ଗ୍ରେଟର ଦ୍ୟାନ୍ 1 ରହିବ, କେଉଁ ସ୍ଥାନରେ ଲେସ୍ ଦ୍ୟାନ୍ 1 ରହିବ, କେଉଁ ସ୍ଥାନରେ ଇକ୍ୱାଲ୍ ଟୁ 1 ରହିବ।
ବୁଝିଗଲ? ଏବେ ଆସ ଆମେ କେତୋଟି ଉଦାହରଣ ନେଇକି ଗାଣିତିକ ସମସ୍ୟା ସମାଧାନ କରିବା। ତୁମ ବହିରେ ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଅନ୍ୟ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଡ଼ିପାରେ ପିଲାମାନେ। ଏବେ ଆସ ଆମେ ସେହି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ତମେ ଦେଖିପାରୁଥିବ ପିଲାମାନେ, ଏଠି ଗୋଟିଏ ପ୍ରଶ୍ନ ନିଆଯାଇଛି, ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସ ହେଉଛି 3 ମିଟର। ଯେତେବେଳେ ଗୋଟେ ଗାଣିତିକ ସମସ୍ୟା ସମାଧାନ କରୁଛ ପିଲାମାନେ, ସବୁବେଳେ ମନେ ରଖ ଚିତ୍ରଟାକୁ ଇମାଜିନ୍ କରିବ କେଉଁ ସ୍ଥାନରେ ବସ୍ତୁ ରହିଛି, କାରଣ ଆମେ ବିଭିନ୍ନ ସ୍ଥାନରେ ବସ୍ତୁକୁ ରଖି ପ୍ରତିବିମ୍ବର ଲକ୍ଷଣ ଆମେ ପଢ଼ିଯାଇଛେ। ତାହେଲେ କେଉଁ ସ୍ଥାନରେ ରହିଛି ଆମେ ଜାଣିଦେଇପାରିବା ଯେ ଏହାର ଆକାର ଆକୃତି କ'ଣ ହେବ, ତାପରେ ଆମେ ସୂତ୍ର ପ୍ରୟୋଗ କରି କରିବା। ଏବେ ଦେଖ, ଏ ଯେଉଁ ପ୍ରଶ୍ନଟି ଅଛି, ପ୍ରଥମେ ଏହାର ଚିତ୍ରଟି ଅଙ୍କନ କରିଦେଉଛି ମୁଁ। ତାହେଲେ ଏଠି କେଉଁ ଦର୍ପଣ ବ୍ୟବହାର କରିଛି ଆମେ? ଯାନରେ ବ୍ୟବହାର କରାଯାଇଛି ଉତ୍ତଳ ଦର୍ପଣ। ବାହାର ପଟାରେ ପ୍ରତିଫଳନ ପୃଷ୍ଠ ରହିବ। ତାହେଲେ ଏଠି ପ୍ରମୁଖ ଅକ୍ଷ, ଯେକୌଣସି ଜାଗାରେ ଆମେ ବସ୍ତୁକୁ ରଖିଲେ ପ୍ରତିବିମ୍ବ ଆଭାସୀ କ୍ଷୁଦ୍ର ସୃଷ୍ଟି ହେବ। ତେଣୁ ଏଠି ପ୍ରକୃତି ଆକାର ଯେହେତୁ ଉତ୍ତୋଳନ ହେଇଛି, ସାଙ୍ଗେ ସାଙ୍ଗେ ଏଠି ତାର ପ୍ରକୃତିକୁ ମାଇଣ୍ଡ ଭିତରେ ପଳେଇ ଆସିଥିବ ଯେ ଏହାର କ'ଣ ଥିବ, ଆକୃତି ଥିବ କ୍ଷୁଦ୍ର, ସ୍ୱଭାବ କ'ଣ ଥିବ ଆଭାସୀ ଏବଂ ସଳଖ। ପ୍ରକୃତି ମିଳିଗଲା, ଆକାର ମିଳିଗଲା, ଅବସ୍ଥିତି, ଅବସ୍ଥିତି ମାନେ ପ୍ରତିବିମ୍ବର ଦୂରତାଟାକୁ ନିର୍ଣ୍ଣୟ କରିବା। ଏଠି ଗାଣିତ ସୂତ୍ର ପ୍ରୟୋଗ କରିବା। ତାହେଲେ ପିଲେ ଆମେ ଜାଣିଛେ, ଯଦି ମନେକର ମୁଁ ବସ୍ତୁଟିକୁ ଏଇଠି ରଖିଲି, ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେଉଛି? ସେଇପଟେ ସୃଷ୍ଟି ହେଉଛି। କାହା କାହା ଭିତରେ ସୃଷ୍ଟି ହେଉଛି? ସି ଆଉ ଏଫ୍ ମଧ୍ୟରେ ସୃଷ୍ଟି ହେଉଛି, ଆମେ ଜାଣିଛେ ଏଠି। ତାହେଲେ ଏ କ୍ଷେତ୍ରରେ ଯେତେ ମୁଁ ବସ୍ତୁର ଦୂରତାକୁ ପିଲାମାନେ ନେଇଛି ୟୁ, ୟୁଟା ଏଠି ପଜିଟିଭ୍ ନା ନେଗେଟିଭ୍? ଏଠି ବସ୍ତୁର ଦୂରତା ରଖିଛି ପିଲାମାନେ, ବସ୍ତୁର ଦୂରତା ଇକ୍ୱାଲ୍ ଟୁ you. କେତେ ଦେଇଛି ଏଠି ବସ୍ତୁର ଦୂରତା? ପ୍ରଶ୍ନଟିକୁ ଆଉ ଥରେ ଦେଖ ପିଲାମାନେ, ଏଠି ବସ୍ତୁର ଦୂରତା ଦେଇଛି 5 ମିଟର। ଏଇଠି 5 ମିଟର କ'ଣ ହେବ? ପ୍ଲସ୍ 5 ମିଟର ହେବ, କାରଣ ଏଠି କ'ଣ ରହିଛି? ବସ୍ତୁଟି ଆମର ଏକ୍ସ ଅକ୍ଷର ଓରିଜିନ୍ର ଡାହାଣ ପାର୍ଶ୍ୱରେ ରହିଛି। ତାହେଲେ ଏଠି ୟୁ ଆମର କେତେ ହେଲା? ପ୍ଲସ୍ 5 ମିଟର। ଏବଂ ଏହାର ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଉଛେ ପିଲାମାନେ? ଆର୍। ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ ଦୂରତା ଭିତରେ ସମ୍ପର୍କ ଆମେ ପଢ଼ିଛେ ଆଗରୁ। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଆର୍ ଦେଇଛି ଆମର କେତେ ଏଠି? 3 ମିଟର। ଆମର ସୂତ୍ର ପାଇଁ କ'ଣ ଦରକାର? ଫୋକସ୍ ଦୂରତା। ତାହେଲେ ଫୋକସ୍ ଦୂରତା ଇକ୍ୱାଲ୍ ଟୁ ଆର୍ ବାଇ 2 ଆମେ ଆଗରୁ ପଢ଼ିଛେ। ତାହେଲେ 3 by 2 equal to 1.5 meter। ତାହେଲେ ଆସ ସୂତ୍ର ପ୍ରୟୋଗ କରିବା। 1 ବାଇ ଭି ଦର୍ପଣ ସୂତ୍ର plus 1 by U equal to 1 by F। ଭିଟା ଏଠି କ'ଣ ହେବ? ଦେଖୁଛ ଏଠି ଇମେଜଟାକୁ ଦେଖୁଛ, ନେଗେଟିଭ୍ ନା ପଜିଟିଭ୍? ନିଶ୍ଚୟ ନେଗେଟିଭ୍, କାରଣ ଅରିଜିନ୍ର ଲେଫ୍ଟ ପଟକୁ ରହିছে। ମାଇନସ୍ 1 ବାଇ ଭି, ୟୁଟା ପ୍ଲସ୍ ଅଛି, 1 by 5 equal to ଏଠି ଏଫ୍ଟା କ'ଣ ଅଛି ପିଲାମାନେ? Negative, minus 1 by 1.5। ଆକୁ ଟିକେ ସମାଧାନ କରିଦେବା ପିଲାମାନେ। ତ that's implies ଏଠି ଆମେ ପାଇଲେ minus 1 by V equal minus 1 by 1.5 minus 1 by 5। ଏବେ ଉଭୟକୁ ମାଇନସ୍ ମଲ୍ଟିପ୍ଲାଏ କରିଦେବା। ତାହେଲେ ପାଇଲେ 1 by V equal to 1 by 1.5 plus 1 by 5। ଏବେ ତାକୁ ସରଳ କରିକି ଆମେ ଏହାର ଭି ନିର୍ଣ୍ଣୟ କରିପାରିବା। ତାହେଲେ ଏଇଭଳି ଭାବରେ ଆମେ ଗାଣିତିକ ସମସ୍ୟା ସମାଧାନ କରିପାରିବା। ଇଏ ତ ହେଲା ଉତ୍ତଳ ଦର୍ପଣ। ଏବେ ଆସ ଗୋଟେ ଅବତଳ ଦର୍ପଣର ପ୍ରଶ୍ନ ଆମେ ସମାଧାନ କରିବା। ଅବତଳ ଦର୍ପଣରେ ଯେତେବେଳେ ଆମେ ବସ୍ତୁକୁ ରଖୁଛେ, ବିଭିନ୍ନ ସ୍ଥାନରେ ରଖୁଛେ, ପ୍ରତିବିମ୍ବର ଲକ୍ଷଣ ପରିବର୍ତ୍ତନ ହେଉଛି। ତାହେଲେ ଏଠି ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିଦେବା ପିଲାମାନେ। ଦ୍ୱିତୀୟ ପ୍ରଶ୍ନ ହେଉଛି, 4 ସେମି ଆକାରର ଗୋଟିଏ ବସ୍ତୁ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରତାରେ ରହିଛି। ଏଇଠି ପିଲାମାନଙ୍କ ଯେତେବେଳେ ଗଣିତିକ ସମସ୍ୟା ସମାଧାନ କରିବ, ମନେ ରଖ ବସ୍ତୁର ଦୂରତା ଏବଂ ଫୋକସ୍ ଦୂରତା ସମ୍ପର୍କ କ'ଣ ଅଛି, କେଉଁଠି ରହିଛି, ଆମେ ତାକୁ ଇମାଜିନ୍ କରିବା ପ୍ରଥମେ, ଆକାର କଥା ପରେ ଚିନ୍ତା କରିବା। ଗୋଟିଏ ବସ୍ତୁ ତାହେଲେ କ'ଣ ହେଇଛି? ଫୋକସ୍ ଦୂର ହେଉଛି 15 ସେଣ୍ଟିମିଟର। ତାହେଲେ ଏଠି ପିଲାମାନେ ମୁଁ ନେଇଛି ଗୋଟେ ଅବତଳ ଦର୍ପଣ। ଏଇଠି ତୁମେ ଜାଣିପାରିବ ପ୍ରତିବିମ୍ବର ପ୍ରକୃତି କ'ଣ ହେବ। ତାହେଲେ ଏଇଟା ଆମର ପୋଲ୍ ରହିଲା, ଏଇଟା ପ୍ରମୁଖ ଫୋକସ୍, ଏଇଟା ସେଣ୍ଟର ଅଫ୍ କର୍ଭେଚର ରହିଛି। ସେ କ'ଣ କହିଛି ପିଲାମାନେ? 15 ସେମି ଫୋକସ୍ ଦୂରତା ବିଶିଷ୍ଟ। ତାହେଲେ ଏଫ୍ ଆମର କେତେ ରହିଲା ଏଠି? ଏଫ୍ ଇକ୍ୱାଲ୍ ଟୁ 15 ସେମି ଫୋକସ୍ ଦୂରତା ରହିଲା। ବସ୍ତୁଟି କେଉଁଠି ଅଛି?
25 ସେମି ଦୂରତାରେ ଅଛି ବସ୍ତୁଟି। 25 ଯଦି ରହିଲା, ଆର ବକ୍ରତା ବ୍ୟାସାର୍ଦ୍ଧ କେତେ ହେଉଛି ପିଲାମାନେ? ଯଦି ଫୋକସ୍ ଦୂରତା 15 ହେଲା, ବକ୍ରତା ବ୍ୟାସ 30 ହେବ। କିନ୍ତୁ ବସ୍ତୁ ଅଛି କେଉଁଠି? 25 ସେମି। ତାହେଲେ ଅବସ୍ଥିତି ଜାଣିସାରିବଣି। ଅବସ୍ଥିତି କେଉଁଠି ଅଛି ଦେଖ, ଏହାର ଅବସ୍ଥିତି କେଉଁଠି ରହିବ? ସେଣ୍ଟର ଅଫ୍ କର୍ଭେଚର, ବକ୍ରତା କେନ୍ଦ୍ର ଏବଂ ଫୋକସ୍ ଭିତରେ ରହିଛି। କାରଣ ଏହା ଦୂରତା ଦେଇଛି କେତେ? 25 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ସ୍ଥାନଟି ଆମେ ଦେଖିଛେ, ଆଗରୁ ପଢ଼ିଛେ, ଯେତେବେଳେ ବକ୍ରତା କେନ୍ଦ୍ର ଏବଂ ଫୋକସ୍ ମଧ୍ୟରେ ରହିଥିବ ବସ୍ତୁଟି, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ମୁଁ ରେ ଡାଇଗ୍ରାମ କରୁନି, ନିଶ୍ଚୟ ଏଇଠି ସୃଷ୍ଟି ହେବ। ଏବଂ ତାର ଆକାର ଆକୃତି କ'ଣ ରହିବ? ବାସ୍ତବ, ଉଲଟା ଏବଂ ଆଉ କ'ଣ ରହୁଛି? ବାସ୍ତବ ରହିଲା ଏଠି, ଓଲଟା ରହିଲା, ପରିବର୍ଦ୍ଧିତ। ତାହେଲେ ଲକ୍ଷଣ ପାଇଁ ଆମେ ମାର୍କ ମିଳିଗଲା। ଏବେ ଆମେ ପ୍ରତିବିମ୍ବର ଦୂରତାକୁ ନିର୍ଣ୍ଣୟ କରିବା। ଏଠି ସେ ପଚାରିଛି ପ୍ରତିବିମ୍ବର ଦୂରତା ଭିଟା ଏଠି କେତେ ପଚାରିଲା। ତାହେଲେ ଏଠି ଦେଖ ପିଲାମାନେ, ଏଫ୍ଟା ପଜିଟିଭ୍ ଅଛି, ୟୁଟା ପଜିଟିଭ୍ ରହିଛି, ଏଟା ଅବଜେକ୍ଟ ଇମେଜ୍, ୟୁଟା ବି ରହିଛି ପଜିଟିଭ୍, ଭି ବି ପଜିଟିଭ୍। ଆଉ ସୂତ୍ରରେ କିଛି ସାଇନ୍ କନଭେନସନ୍ ଚେଞ୍ଜ ହେବ କି? କିଛି ହେବନି। ଯାହା ଥିଲା ପୂର୍ବରୁ ସେ ହିଁ ପକାଇଦେବା, କାରଣ ଚିହ୍ନ କିଛି ପରିବର୍ତ୍ତନ ହେଇନି। ତାହେଲେ ଏଠି ପକାଇଦେବା 1 by V plus 1 by U equal 1 by F. So that's equal to V ଆମେ ବାହାର କରିବା। ତାହେଲେ 1 by V equal to 1 by F minus 1 by U. ଏଟାକୁ ଏଠିକି ଆସିବା ପିଲା ଦେଖିବା। ତାହେଲେ 1 by V implies 1 by V equal to 1 by F କେତେ ଅଛି? 1 by 15 minus U କେତେ ଅଛି? 1 by 25। ତାହେଲେ ପ୍ରତିବିମ୍ବର ଦୂରତା ନିଶ୍ଚୟ କେଉଁ ଜାଗାରେ ରହିଛି ଆମେ ବାହାର କରିପାରିବା। ତାପରେ ପରିବର୍ଦ୍ଧନ। ପରିବର୍ଦ୍ଧନ ଆମେ କ'ଣ ଜାଣିଛେ? M equal to I by O, ବା ଆମେ ଲେଖୁଛେ ଏଚ୍ ଡ୍ୟାସ୍ ବାଇ ଏଚ୍, ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ପ୍ରତିବିମ୍ବର ଉଚ୍ଚତା ଦେଇଛି କେତେ? ବାହାର କରିବା। ବସ୍ତୁର ଉଚ୍ଚତା ଦେଇଛି କେତେ ଏଠି? 4 ସେଣ୍ଟିମିଟର ବାଇ ବସ୍ତୁର ଉଚ୍ଚତା। ଏଠି ଆମେ ଗୋଟିଏ 4 ସେଣ୍ଟିମିଟର ଆକାରର ଗୋଟେ ବସ୍ତୁ ରହିଛି। ତାହେଲେ ବସ୍ତୁଟି ଆମର ଏଠି ପିଲାମାନେ ଦେଇଛି, ବସ୍ତୁ ଦେଇଛି 4 ସେଣ୍ଟିମିଟର, ଓଟା ଆମର ଦେଇଛି 4 ସେଣ୍ଟିମିଟର। ଏଠି ଆଇର ଉଚ୍ଚତା ବାହାର କରିବା। ତାହେଲେ ଆମେ ଆଗରୁ ଜାଣିଛେ I by O equal to minus V by U. ଆଇର ଉଚ୍ଚତା ବାହାର କରିବା, ଓ ଦେଇଛି, ଭି ବାହାର କଲେ ୟୁ ଦେଇଛି, ବଜ୍ର ଗୁଣନ କରିକି ଆମେ ଏଠି ଆଇର ଉଚ୍ଚତା ବାହାର କରିପାରିବା। ତାହେଲେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଗାଣିତିକ ସମସ୍ୟା ଆମେ ସମାଧାନ କରିବା। ଇଏ ତ ଗଲା ପିଲାମାନେ ପ୍ରତିଫଳନ। ଆଉ ଗୋଟେ ଆଲୋକୀୟ ଘଟଣା ଆମକୁ ସେଇଟା ବହୁତ ଇଣ୍ଟରେଷ୍ଟିଂ ଥାଏ, ଆଶ୍ଚର୍ଯ୍ୟାନ୍ୱିତ କରିଦିଏ। ବେଳେବେଳେ ପୋଖରୀରେ ଗାଧେଇଥିବ, ପୋଖରୀରେ ଗୋଡ଼ ଯେତେବେଳେ ଭର୍ତ୍ତି କରୁଛ, ସେ ଗୋଡ଼କୁ ପାଣି ଭିତରେ ଦେଖିଛ କି କେମିତି ଦେଖାଯାଉଛି? କେମ୍ପା ଛୋଟ ଦେଖାଯିବ। ମନ ଭିତରେ ପ୍ରଶ୍ନ ଆସିବ, ଏ କେମିତି ସୃଷ୍ଟି ହେଉଛି? ଆକାଶରେ ତାରାକୁ ଦେଖିଛ, ଚକଚକ କରୁଥିବ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ତାହାର କାରଣ କ'ଣ କେବେ ଅନୁଭବ କରିଛ କି? ଯେତେବେଳେ ମା ମାନେ ଆରତି କରୁଥିବେ, ଠାକୁରଙ୍କ ମୁହଁକୁ ସେଇ ଆରତି ମଧ୍ୟରେ ଦେଖିଲେ, ଏବେ କାର୍ତ୍ତିକ ମାସକୁ ଦେଖୁଥିବ, ଠାକୁରଙ୍କ ମୁହଁ ହଲିଲା ଭଳିଆ ଦେଖାଉଥିବ, ଥରିଲା ଭଳିଆ ଦେଖାଉଥିବ। ଏସବୁର ହିଁ କାରଣ ହେଲା ଆଲୋକୀୟ ପରିଘଟଣା, ଯାହାକୁ କହୁଛେ ପ୍ରତିସରଣ। ସେଠି କ'ଣ ରହୁଛି? ଉଭୟ ମାଧ୍ୟମ ସ୍ୱଚ୍ଛ ରହୁଛି, କିନ୍ତୁ ଆଲୋକୀୟ ସାନ୍ଦ୍ରତା ଯେଉଁଟା ଅପ୍ଟିକାଲ ଡେନ୍ସିଟି ଡିଫରେଣ୍ଟ ରହିଲା। ସେଠି କ'ଣ ହେଉଛି ପିଲାମାନେ? ଏଠି ଦେଖ, ଯେତେବେଳେ ଏଠି ଗୋଟେ ଉଦାହରଣ ଦେଉଛି, ଏଇଠି ତୁମେମାନେ ଦେଖିପାରୁଥିବ ମୁଁ ଲେଜର ଲାଇଟ୍ଟା ପକେଇଛି। ସେଇ ଲାଇଟ୍ କେଉଁଠି ପଡ଼ୁଛି ଜାଣିପାରିବ, କିନ୍ତୁ ଯେତେବେଳେ ସେଇ ଲାଇଟ୍ ପାଥରେ, ରାସ୍ତାରେ ମୁଁ ଏ ମିରର ଗ୍ଲାସ୍ ବ୍ଲକଟାକୁ ନେଇ ଆସୁଛି, ତା ଦିଗ ଦେଖ ପରିବର୍ତ୍ତନ ହେଇଗଲା। ତାହେଲେ ଏଠି ଆଲୋକର ଦିଗଟା ବଙ୍କେଇ ଯାଉଛି କି ନାହିଁ? ତାହେଲେ ଏହା କେଉଁ କାରଣ ଯୋଗୁଁ ଜାଣିଛ? ପ୍ରତିସରଣ। ତାହେଲେ ପ୍ରତିସରଣ ଏକ ଆଲୋକୀୟ ଘଟଣା, ଯାହାକି କେତେବେଳେ ଘଟେ? ଯେତେବେଳେ ଗୋଟିଏ ଆଲୋକ ରଶ୍ମି ଗୋଟିଏ ଆଲୋକୀୟ ମାଧ୍ୟମରୁ ଅନ୍ୟ ଗୋଟିଏ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ଆଲୋକୀୟ ମଧ୍ୟକୁ ଗତି କରେ, ସେ କ'ଣ ହୁଏ? ବଙ୍କେଇ ଯାଏ। ଏଇଟା ହିଁ କାରଣ ଯେ ପ୍ରତିସରଣ ଘଟେ। ପ୍ରତିସରଣ କାରଣ ଜାଣିଲ ପିଲାମାନେ? ପ୍ରତିସରଣ ହେଲା ବଙ୍କେଇ ଯିବା। ଏଠି ଦୁଇଟି ସ୍ୱଚ୍ଛ ମାଧ୍ୟମ ଆବଶ୍ୟକ ହୁଏ, କିନ୍ତୁ ଦୁଇଟା ସ୍ୱଚ୍ଛ ମାଧ୍ୟମର ଅପ୍ଟିକାଲ ଡେନ୍ସିଟି, ଯେଉଁଟା କହୁଛେ ଆଲୋକୀୟ ସାନ୍ଦ୍ରତା, ଭିନ୍ନ ଭିନ୍ନ ଥାଏ। କିନ୍ତୁ ପ୍ରତିଫଳନ ଦେଖିଲେ କ'ଣ? ସମାନ ମାଧ୍ୟମ, ବାୟୁରୁ ଗଲା ବାୟୁକୁ ଫେରିଲା। କିନ୍ତୁ ଏଠି ବାୟୁରୁ ଗଲା ଗ୍ଲାସ୍ ମଧ୍ୟକୁ, ପାଣିରୁ ଆସିଲା ବାୟୁ ମଧ୍ୟକୁ। ତାହେଲେ ଏଠି ଆଉ ଥରେ କହିଦେଉଛି ପିଲାମାନେ, ପ୍ରତିସରଣ ଏକ ଆଲୋକୀୟ ଘଟଣା, ଯାହାକି ଯେତେବେଳେ ଗୋଟିଏ ଆଲୋକ ରଶ୍ମି ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଗୋଟିଏ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ସ୍ୱଚ୍ଛ ମାଧ୍ୟମ ଗତି କରେ, ସିଏ ବଙ୍କେଇ ଯାଏ। ଦେଖ, ଆହୁରି କେତେ ଗୁଡ଼ିଏ ଘଟଣା ଦେଖିବା ପିଲାମାନେ। ତେଣୁ ଦେଖିଛ, ଗୋଟେ ପେନସିଲକୁ ଆମେ ଯେତେବେଳେ ଗୋଟେ ଗ୍ଲାସ୍ ପାଣି ରଖିବା, ଦେଖ ପେନସିଲ କେମିତି ଦେଖାଯାଉଛି, ଦେଖିପାରୁଛ ତ ପିଲାମାନେ? ପାଣି ଭିତରେ ମୋଟା ଦେଖାଯାଉଛି, ବାହାରେ ସରୁ ଦେଖାଯାଉଛି ଏବଂ ଦ୍ୱିଖଣ୍ଡ ହେଇଗଲା ଦେଖାଯାଉଛି। ଏହା ବି ପ୍ରତିସରଣ। ଏହାର କାରଣ କ'ଣ ତୁମେ ଜାଣିଛ କି ପିଲାମାନେ? ଯେତେବେଳେ ଆମେ ଗୋଟେ କଏନ୍ ପାଣି ଭିତରେ ପକାଉଛେ, ଉପରକୁ ଉଠିଲା ଭଳିଆ ଦେଖାଯାଉଛି। ବାହାର ଦେଖ କେମିତି ଦେଖାଯାଉଛି, ଭିତରେ ଦେଖ କେମିତି ଦେଖାଯାଉଛି। ଛୋଟ କଏନ୍ଟା ବଡ଼ ଦେଖାଯାଉଛି, ଉପରକୁ ଉଠିଗଲା ଭଳିଆ। ଆହୁରି ଗୋଟେ ଘଟଣା ଦେଖିବା ପିଲାମାନେ। ଏହାର କାରଣ କ'ଣ? ଦେଖ, କଏନ୍ଟି ଯେଉଁ ଥିଲା, ଏ ପୋଜିସନରେ କଏନ୍ଟି ଅଛି, ଚିତ୍ର ଦେଖିପାରୁଥିବ ତ? ଏ ପୋଜିସନରେ ଆଲୋକ ଗଲା, ଗୋଟେ ଅଧିକ ସାନ୍ଦ୍ରତା ବିଶିଷ୍ଟ ମାଧ୍ୟମରୁ ଯାଉଛି କମ୍ ସାନ୍ଦ୍ରତା ବିଶିଷ୍ଟ ମାଧ୍ୟମକୁ, ଏଠି ଆଲୋକ କ'ଣ ବଙ୍କେଇ ଗଲା। ଆମ ଆଖି ଯେଉଁଠି ଅଛି ସେଠି ଆମେ ସଳଖ ଭାବରେ ଦେଖିବା। କେଉଁଠି ଦେଖିଲେ? ବି ଜାଗାରେ ଦେଖିଲେ। ତେଣୁ କଏନ୍ଟି କ'ଣ ଦେଖାଗଲା? ଉପରକୁ ଉଠିଗଲା ଭଳିଆ। ତାପରେ ଦେଖ, ଆଉ ଗୋଟେ ଦେଖିବା ଏଠି ପିଲାମାନେ। ଏଇ ଯେଉଁ କଏନ୍ ପାଣି ଭିତରେ ଆମେ ଦେଖୁଛେ, ରହିଛି କେଉଁ ଜାଗାରେ, ଆମକୁ ଦୃଶ୍ୟମାନ ହେଲା କେଉଁ ଜାଗାରେ। ତେଣୁ ଏସବୁ ଘଟଣାର କାରଣ କ'ଣ? ଏହା ହେଲା ପ୍ରତିସରଣ। ପ୍ରତିସରଣକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତାହେଲେ ପ୍ରତିସରଣ ସଂଜ୍ଞା ଜାଣିଗଲ ଯେ ଯେତେବେଳେ ଏଠି ଦେଖ, ଗୋଟେ ଗ୍ଲାସ୍ ଚିତ୍ରକୁ ଦେଖିପାରୁଛ ପିଲାମାନେ, ଏଠି ବାୟୁ ମାଧ୍ୟମରୁ ଆଲୋକ ରଶ୍ମିଟି ଯାଉଛି କାଚ ମାଧ୍ୟମକୁ। ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ, କିନ୍ତୁ ଯେତେବେଳେ ଗୋଟେ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ଆଲୋକୀୟ ସାନ୍ଦ୍ରତା, ଏଇଟା ମୁଁ ପରବର୍ତ୍ତୀ କ୍ଲାସ୍ରେ କହିବି ଆଲୋକୀୟ ସାନ୍ଦ୍ରତା କ'ଣ ଆଉ ସାଧାରଣ ସାନ୍ଦ୍ରତା କ'ଣ, ସେତେବେଳେ କ'ଣ ହୁଏ? ସେ ବଙ୍କେଇ ଯାଏ। ପୁଣି ଦେଖ, ଏ ଚିତ୍ର ଦେଖିପାରୁଛ, ପୁଣି ବାହାରକୁ ହେଲା, ପୁଣି ବଙ୍କେଇ ଗଲା। ଏହାକୁ ଆମେ କହୁଛେ ପ୍ରତିସରଣ। ତାହେଲେ ପିଲାମାନେ, ଆଜି ଆମେ ଆଲୋକର ପ୍ରତିଫଳନ ବିଷୟରେ ଜାଣିଲେ ଏବଂ ପ୍ରତିସରଣର ସଂଜ୍ଞା ଜାଣିଲେ, କେତୋଟି ଉଦାହରଣ ମଧ୍ୟ ଜାଣିଲେ। ତାହେଲେ ଆଜିର କ୍ଲାସ୍କୁ ସମସ୍ତେ ସହଯୋଗ କରିଥିବାରୁ ଧନ୍ୟବାଦ।